ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆମେ ଏବେ ଯିବାର ଅଛି ଗୋଟେ ଜାଗା, ତ ସେଇଟା ସସ୍ପେନ୍ସ ରଖିବାଟା ଭଲ। ତ ଚାଲନ୍ତୁ, ଡେରି ନକରି, ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଆମେ ପହଞ୍ଚିବା। ତ ମୋ ସହିତ ଅଛନ୍ତି ଇଏ ମୋ ହିଂସଳା, ତ ଦେଖିପାରୁଥିବେ ଆପଣ, ସେ ମୁହଁ ଲୁଚଉଛି କାହିଁକିନା ସେ ବହୁତ ଲାଜ କରେ କ୍ୟାମେରା ଆଗକୁ ଆସିବା ପାଇଁ, ତ ସେଥିଲାଗି। ତ ଏପଟେ ଅଛନ୍ତି ଆମ କୁକୁର, I mean Liza madam. ତ ଡେରି ନକରି ତ ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗା। ସେଇଟା
ଆମ ସହିତ ବି ଆସନ୍ତୁ ଆପଣମାନେ ବୁଲିବା ପାଇଁ।
ଦେଖି, ସେ ଗାଡ଼ିର ତେଲ ପୋଡ଼ା ପଇସା ସେ ଦେବ, ମୁଁ ଜାଣିଛି। ଓକେ, ତ ଚାଲନ୍ତୁ, ଡେରି ନକରି ଯିବା ଆଜି ବୁଲିବା ପାଇଁ।
ଫାଇନାଲି ଆମେ ଆଜି କୁସୁମା ଯାଉଛେ। କୁସୁମାର ଟିକେ ବୁଲିକି ଆସିବା। କୁସୁମା ପାର୍କ ସମସ୍ତେ ଜାଣିଥିବେ, ଯାଜପୁରରେ ବହୁତ ବଡ଼ ପାର୍କ। ସେଠିକି ଆମେ ଆଜି ଯାଉଛେ। ଆମେ ତିନି ଜଣ ଯାଉଛେ।
ବଡ଼ ୟୁଟ୍ୟୁବର।
ଆମେ ତିନି ଜଣ ଯାଉଛେ କୁସୁମା ପାର୍କ।
କେହି ଚିହ୍ନିନାହାନ୍ତି। ତ ଫାଇନାଲ୍ ଆମେ ଆଜି କୁସୁମା ଚାଲିଲୁ ବହୁତ ଦିନ ପରେ। ତ ଯେହେତୁ ଆଜି ଲିଜା ମ୍ୟାଡ଼ାମ୍ କହିଲେ, ଆକ୍ଚୁଆଲି ବହୁତ ଦିନ ହେଲା କହୁଥିଲେ, ତ ମୋତେ ଯେହେତୁ ଟାଇମ୍ ହେଉନଥିଲା, ତ ଆମେ ବର୍ତ୍ତମାନ ଏବେ କୁସୁମା ଯିବା ରୋଡ଼ରେ। ତ ଯେଉଁମାନେ ଯାଇନାହାନ୍ତି, ତ ମୁଁ ତ କହିବି ନିଶ୍ଚୟ ଚାଲନ୍ତୁ, କାହିଁକିନା ମୁଁ ଶୁଣିଛି ମାନେ ବହୁତ ବଢ଼ିଆ ଜାଗା ଆକ୍ଚୁଆଲି। ତ ପୋଜ୍ ମାର ଜାଗାଟା କିଛି ବି ନାହିଁ, ଯେଉଁଟାକି କହିବାକୁ ଗଲେ ଯାଜପୁରରେ କୁସୁମା। ତ ଦେଖନ୍ତୁ, ତ ସେଇ ସସ୍ପେନ୍ସ ରଖିବା ଯେଉଁ କଥାଟା, ତ ଏଇଟା ଫାଇନାଲ୍ ଆମେ ପହଞ୍ଚିଗଲୁ ବହୁତ ଦିନ ପରେ। ତ ମୋ ହିଂସା ଚାଲିଛନ୍ତି ଧୀରେ ଧୀରେ ପୁରା ପ୍ୟାର ସେ, କାନରେ ଇୟରଫୋନ୍ ଲଗେଇକି ସ୍ଲୋ ମୋସନ୍ର ଗୀତ ଶୁଣିକି ଏନ୍ଜୟ କରୁଛନ୍ତି ପାର୍କରେ। ତ ମୋ ସହିତ ତ ମୋର ମାନେ ଧର୍ମପତ୍ନୀ ଅଛନ୍ତି, ତ ମୋ ଶଳା ସହିତ କେହି ନାହାନ୍ତି। ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ 5 ବର୍ଷ ଗଲା ପରେ କେହି ନା କେହି ପଳେଇ ଆସିଥିବେ ନିଶ୍ଚିତ, ନା କ'ଣ ଶିବା? କ'ଣ କହୁଛୁ କହ? ସେ ଲାଜରେ ମୁହଁ ଦେଖୁନି। ତ ଚାଲନ୍ତୁ, ଡେରି ନକରି ପୁରା ଆଜି ଏନ୍ଜୟ କରିବା। ସୁଇମିଂ ପୁଲ୍ ତ ବୋଟିଂ ବନ୍ଦ ହେଇଯାଇଛି। ତ ଭାଇ, ଯଦି ଦିନରେ ଆପଣମାନେ ନିଶ୍ଚିତ ଆସିବେ, ନିଶ୍ଚିତ ବୋଟିଂ କରିବା ପାଇଁ ମିଳିବ। ତ ଯେହେତୁ ରାତି ହେଇଗଲାଣି, ତ ଆଉ କିଛି କରିବା ପାଇଁ କ'ଣ କରିବା, ବ୍ୟାଡ୍ ଲକ୍। କ'ଣ ଆଜି ମନଟା କେତେ ଖୁସି ହେଇଛି କୁସୁମା ଆସି ତତେ?
କେବେଠୁ ଇଚ୍ଛା କରିଥିଲି ଆସିବା ପାଇଁ।
ଓ, କେବେଠୁ ଇଚ୍ଛା କରିଥିଲେ କିନ୍ତୁ ଆସିପାରୁନଥିଲା, କାହିଁକି ନା ଗାଡ଼ିର ତେଲ ପକେଇବା ପାଇଁ ପଇସା ନଥିଲା, ନା କ'ଣ ଶିବା? ତୁ କ'ଣ କହିବା ପାଇଁ ଯାଉଛୁ? ଶିବା ବହୁତ ଲାଜ କରୁଛି, ତାକୁ ଲୁଚି ଲୁଚି ଟିକେ କ୍ୟାମେରା ପକେଇବା ପାଇଁ ପଡ଼ିବ। ସତରେ ବହୁତ ବଢ଼ିଆ ହେଇଛି, ତ ଆସିକି ବହୁତ ଖୁସି ବି ଲାଗୁଛି। ତ ମୁଁ ଆପଣ ସମସ୍ତଙ୍କୁ କହୁଛି, ଏଇଟା ଯାଜପୁରରେ କୁସୁମା। ତ ଯେଉଁମାନେ ଆସିନାହାନ୍ତି, ତ ସେଇଠିକି ନିଶ୍ଚିତ ଆସନ୍ତୁ। ବଢ଼ିଆ ଜାଗା କହିବାକୁ ଗଲେ, ମାନେ ବହୁତ ବଢ଼ିଆ। ଆକ୍ଚୁଆଲି ଦିନରେ ଆସିଲେ ବହୁତ ଭଲ ହେବ, ତ ରାତିରେ ତ ଏକଦମ ବେକାର, କାରଣ ନର୍ମାଲ୍ ଲାଇଟ୍ ବଗେରା ଲାଗିଛି।
ରାତିରେ ଭଲ, ଉଲ୍ଟା କଥା କହୁଛନ୍ତି, ରାତିରେ ଆସିବେ।
ରାତିରେ ଭଲ, କିନ୍ତୁ ବୋଟିଂ ହେଇପାରିବନି। ଦିନରେ ଆସିଲେ ଯେମିତି ବୋଟିଂ ବଗେରା କରିବେ। ତ ବେସିକାଲି ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ଆସିଲେ ବହୁତ ଭଲ, ନହେଲେ ଫ୍ୟାମିଲି ମାନଙ୍କ ସହିତ ଆସିଲେ ଥୋଡ଼ି ନା ବୋଟିଂ କରିବେ, ଭଲ ଲାଗିବନି। ତ ମୁଁ ଆପଣଙ୍କୁ ଭିଉଟା ଦେଖୁଛି ଯେ ଦିବାଲିରେ ଯେଉଁ ମାନେ ଭିଉଟା ମୁଁ ଆପଣ, ୱାଓ, ଜବରଦସ୍ତ। ଆଉ ଗୀତ ଅନୁସାରେ ସେଇଟା ବାଜିବ ନାଇଁ? ୱାଓ, ଏକ ନମ୍ବର। ମୋତେ ବି ଇଚ୍ଛା ହେଉଛି ଡ୍ୟାନ୍ସ କରିବା ପାଇଁ ସେଠି। ମୋତେ ଇଚ୍ଛା ହେଉଛି ଡ୍ୟାନ୍ସ କରି ଯିବା ପାଇଁ ଇଚ୍ଛା ହେଉଛି। ଆ ଆ ଓ ନୋ ନୋ ନୋ। ସତରେ ଜବରଦସ୍ତ ହେଇଛି। ୱାଓ, ଜବରଦସ୍ତ ଲାଇଟିଂ।
ମାଙ୍କଡ଼ ଛୁଆ।
ତ ଖାଲି ଏମିତି ହବ ଗୀତ ଅନୁସାରେ।
ସେପଟେ କିଛି ନାହିଁ, ଚାଲ ସେଇ ପାଖକୁ ଯିବା।
ଗୀତଟା କୋଉଠି ବାଜୁଛି? ତାର ଭିତରେ?
ପାଖକୁ ଯିବା।
କୋଉ ପାଖକୁ?
ସେଇ ପାଖକୁ।
ଚାଲ, କେମିତି ଯିବା?
ସେଇ ଯୋଉଟା।
କେତେ ବୁଲିବ ତମେ? ବୁଲି ବୁଲି ତମ ହାଲତ ଖରାପ ହେଇଗଲାଣି। ତ ଶିବା ବର୍ତ୍ତମାନ ଭିଡ଼ିଓ କରିବାରେ ଲାଗିଛି, ମୋ ବ୍ଲଗ୍ ଚ୍ୟାନେଲରେ ପକେଇବ, ମୋତେ ସପୋର୍ଟ କରିବ, ତ ସେଥିଲାଗି ଆସ।
ଦେଖିଦେଇ ସେପଟେ।
ନା ତ ଭାଇ, କିଛି ତୋର କିଛି ହେଲା? ଆଉ ଜବରଦସ୍ତ, ପୁରା ଗୀତ ସହିତ ପୁରା ତାଳ ମେଳ ମ୍ୟାଚ୍ କରିକି ସେଇ ହିସାବରେ ପାଣିଟା ଆଜି ଉଠୁଛି। ତ ଶିବା ଏଠି ପୁରା ସୁଟିଂ କରୁଛି ଏଠି, କାହିଁକିନା ସିଏ ମୋତେ ମାନେ ଭିଡ଼ିଓଟା ପୁରା ଏଡ଼ିଟିଂ କରିକି ଭଲସେ ପକେଇକି ମୋତେ ପୁଣି ଦେବ, ତାପରେ ମୁଁ ଯାଇ ୟୁଟ୍ୟୁବ୍ ପକେଇବି। ତ ଲିଜା ମ୍ୟାଡ଼ାମ୍ ମନ ଦୁଃଖରେ ପୁରା ଛିଡ଼ା ହେଇଛନ୍ତି, ଦେଖନ୍ତୁ, ବହୁତ ମନ ଦୁଃଖ କରୁଛନ୍ତି। କାହିଁକିନା କ'ଣ ପାଇଁ ମନ ଦୁଃଖ କରୁଛ? କ'ଣ ପାଇଁ ମନ ଦୁଃଖ କରୁଛ? ହୁଁ, କ'ଣ ପାଇଁ?
ଦେଖ ଦେଖ।
ପଡ଼ିଛୁ। Wow, super.
ଆଉ
ମୁଁ ଆପଣଙ୍କୁ ପୁରା ଜୁମ୍ କରି ଦେଖୁଛି। ୱାଓ, ଜବରଦସ୍ତ। DJ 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 DJ, ଜବରଦସ୍ତ। ଲିଜା ମ୍ୟାଡ଼ାମ୍ ବର୍ତ୍ତମାନ ଏଇ ଜାଗାରେ ରିଲ୍ସ କରିବେ ବୋଲି ଫାଇନାଲ୍ ସେ ଛିଡ଼ା ହେଇଯାଇଛନ୍ତି, ରିଲ୍ସ କରିବେ ଏଇଠି। ତ ଦେଖନ୍ତୁ, ୱାଓ, ଜବରଦସ୍ତ।
ଲୋ, ଭିଡ଼ିଓ ଫଟୋ ନ ଉଠେଇକି ତମେ କ'ଣ କରୁଛ?
ଫଟୋ ନା ଭିଡ଼ିଓ କରିବ ବହୁତ। ଫାଇନାଲ୍ କୁସୁମା ପାର୍କ ବୁଲାବୁଲି ସରିଗଲା। ତ ଏବେ ଲିଜା ମ୍ୟାଡ଼ାମ୍ ଆସିଲେ ଗୁପଚୁପ୍ ଖାଇବା ପାଇଁ। ତ ଶିବା ଏଠି ତା ସାଙ୍ଗ ଗୁଡ଼ାକୁ ଯେ ଖାଇବ ନା ଆସ, କିନ୍ତୁ ମୋତେ ଡାକିବାର ନାହିଁ। ଭାଇ ପାଖରେ ଅଛି, ଡାକିବାର ନାହିଁ। ଭାଇ ପୁରା ଯେତେ ରାଗ ହେବ ସେତେ ସେଇ ହିସାବରେ ଦେବ। ରାଗ ପୁରା ଏକଦମ ସ୍ପାଇସି। ନା, ରାଗ ନା କାନ୍ଦି କୁନ୍ଦା ପକେଇବ, ପୁଣି ଘରେ ଗଲେ ଅସୁବିଧା ହେବ ନହେଲେ। କାନ୍ଦିବୁ?
ନା, ରାଗ ନୁହଁ। କଣ ରାଗ?
ବିଚରା ଲିଜା ଗୁପଚୁପ୍ ପାଇଁ ପାଗଳ। ଶିବା ଆସେ। ତ ଟିକେ ଗୁପଚୁପ୍ ସହିତ ଖଟା ପାଣି, ତାପରେ ମୋମୋ ଖାଇବ ନା?
ନା।
ମୋମୋ ଖାଇବେନି?
ଧର ନା, ଧର।
ଗିଳି ଯାଅ, ଗିଳି ଯାଅ, ଖାଇଯାଅ, ହଁ କର। ବର୍ତ୍ତମାନ ଦୁଇ ଜଣ ଆଇସ୍କ୍ରିମ୍ କିଣିବାରେ ବ୍ୟସ୍ତ ଅଛନ୍ତି। ତ ମୋତେ କିଛି ପଚାରିବାର ନାହିଁ, ମୁଁ ଖାଇବିନି। ବର୍ତ୍ତମାନ ଆଇସ୍କ୍ରିମ୍ ମୋ ସହିତ ଆମ ଟ୍ୟୁସନ୍ କରିଦେଲେ। ବର୍ତ୍ତମାନ ଦୁଇ ଜଣ ଆଇସ୍କ୍ରିମ୍ କିଣିବାରେ ବ୍ୟସ୍ତ ଅଛନ୍ତି।
ତୋର କେତେ ଏଜ୍ ହବ? ମତେ କ୍ୟାମେରା ଦେଖ।
No.